Hi friends, Jay Jagannath. Welcome to Lily's Odia vlog. Friends, ଆଜି ଆମେ ଏକ ଜାଗାକୁ ବୁଲିବାକୁ ଯିବା। ପୂର୍ବରୁ ମୁଁ ସେ ଜାଗାଟିକୁ ବୁଲିବାକୁ ଯାଇଛି। ମୋତେ ସେ ଜାଗାଟି ବହୁତ ଭଲ ଲାଗିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ସେ ଜାଗାଟି ଭଲ ଲାଗିବ। ଚାଲନ୍ତୁ, ସେ ଜାଗାଟି ବୁଲି ଦେଖିବା। ହାଇ ୟୁବି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ସେଇ ପ୍ଲେସ୍ରେ ପହଞ୍ଚି ସାରିଛି, ଯେଉଁ ପ୍ଲେସ୍କୁ ଆପଣମାନଙ୍କୁ ନେବା ପାଇଁ କହୁଥିଲି। ଫ୍ରେଣ୍ଡସ୍, ଏହି ପାର୍କରେ ବହୁତ ଭେରାଇଟିର ଔଷଧୀୟ ଗଛ ଅଛି। ଗ୍ରହ ଏବଂ ରାଶି ଅନୁସାରେ ମଧ୍ୟ ଅନେକ ଗଛ ଅଛି। ଆସନ୍ତୁ ଦେଖିବା କିଭଳି ରାଶି ଏବଂ ଗ୍ରହ ଅନୁଯାୟୀ ଗଛ ସବୁ ଲଗାଯାଇଛି। ତ ପାର୍କଟି ଦେଖିବାକୁ ବହୁତ ସୁନ୍ଦର। ତ ଆପଣମାନେ ନିଶ୍ଚୟ ଥରେ ଏଇ ପାର୍କକୁ ବୁଲି ଆସନ୍ତୁ।
ଇଏ ଗାଁକୁ ଯିବେ, ଗାଁରୁ କୋରାପୁଟ ଆସିବେ।
ଫ୍ରେଣ୍ଡସ୍, ଏ ଥିଲା ପାର୍କର ଏଣ୍ଟ୍ରାନ୍ସ। ଆପଣମାନେ ଦେଖୁଛନ୍ତି, ଏହାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ବସିବା ପାଇଁ ପ୍ଲେସ୍ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆମେ ଏବେ ଭିତରକୁ ଯିବା। ଭିତରେ କ'ଣ କ'ଣ ସବୁ ଗଛ ଅଛି, ତାକୁ ପ୍ରଥମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କଟି ଗଛରେ ଭରପୁର। ଆପଣ ଯୁଆଡ଼େ ବି ଦେଖିବେ, ଚାରିପଟେ ଗଛ ହିଁ ଗଛ। ଏହା କେବଳ ସାଧାରଣ ଗଛ ନୁହେଁ, ଏହି ପାର୍କଟି ଔଷଧୀୟ ଗଛରେ ଭରପୁର। ଏହାପରେ ଦେଖନ୍ତୁ ରାଶି ବନ। ରାଶି ଅନୁଯାୟୀ କେଉଁ ରାଶିକୁ କେଉଁ ଗଛ, ଯେମିତିକି ମୁଁ ପଛପଟରୁ ଆସୁଛି ତ ସେଥିପାଇଁ ମୀନ ରାଶି। ଯେମିତିକି ଦେଖନ୍ତୁ, କଦଳୀ ଗଛ ଅଛି, ତା ଆଖପାଖରେ ସବୁ ଗୁଡ଼ାଏ ଗଛ ଅଛି। ତ ଫ୍ରେଣ୍ଡସ୍, ମୁଁ ସବୁ ଗଛର ନାଁ କହିପାରୁନି କି ଆପଣଙ୍କୁ ଦେଖାଇ ପାରୁନି, ଯାହାଫଳରେ ମୋ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣମାନେ ସର୍ଟଲି ଦେଖନ୍ତୁ ଆଉ ନିଶ୍ଚୟ ଥରେ ଏଇ ପାର୍କକୁ ବୁଲିବାକୁ ଆସନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ପାର୍କଟି ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଏଇ ଜାଗାଟି କୋରାପୁଟରୁ ବରିଗୁମା ଯିବା ରାସ୍ତାରେ ମାନବାର ରେଲୱେ ଷ୍ଟେସନ ପାଖରେ ଅଛି। ଆଉ ଜାଗାଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ ଆଉ ଏହି ଜାଗାଟିକୁ ଉପଭୋଗ କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।